ଖୋର୍ଦ୍ଧା ସଦର ମହକୁମା ମଧ୍ୟ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଏବେ ପାଲଟିଛି ମରଣଯନ୍ତା। ବର୍ତ୍ତମାନ ପ୍ରାୟ ପ୍ରତ୍ୟେକ ଦିନ ଏହି ରାଜପଥରେ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବାର ଦେଖିବାକୁ ମିଳୁଛି। କେନ୍ଦ୍ର ସରକାରଙ୍କ ଜାତୀୟ ରାଜପଥ ପ୍ରାଧିକରଣ ସଂସ୍ଥା NHAI ର ଦୀର୍ଘ 2 ବର୍ଷ ହେଲା 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହିଛି। ଏହି କାର୍ଯ୍ୟକୁ ନେଇଥିବା ଠିକାଦାର ସଂସ୍ଥା AIPL ଭୁବନେଶ୍ୱରର ଖଣ୍ଡଗିରିଠାରୁ ଆରମ୍ଭ କରି ଟାଙ୍ଗୀ ନାଚୁଣୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାର୍ଯ୍ୟ କରିବା ସହିତ ଖୋର୍ଦ୍ଧା ସହରର ପିତାପଲ୍ଲୀଠାରୁ ତୋଟାପଡ଼ା ପର୍ଯ୍ୟନ୍ତ ଦୀର୍ଘ 9 କିଲୋମିଟର ଦୂରତା ମଧ୍ୟରେ ଅହରହ କାର୍ଯ୍ୟ ଚାଲିଛି। ହେଲେ ଏହି ସମ୍ପ୍ରସାରଣ କାର୍ଯ୍ୟ ହେତୁ ମୁଖ୍ୟ ରାସ୍ତା ଅବରୋଧ ହେବା ସହିତ ପ୍ରାୟ ସମସ୍ତ ଯାନବାହନ ଗୁଡ଼ିକ ରାଜପଥ ସଂଲଗ୍ନ ଆପ୍ରୋଚ୍ ରୋଡକୁ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି। ପ୍ରତ୍ୟେକ ଦିନ ଏହି ରାସ୍ତା ଉପରେ ଶହ ଶହ ସଂଖ୍ୟାରେ ଭାରୀ ଯାନବାହନ ଯିବାଆସିବା ଓ ବର୍ଷା ପାଣି ଜମିବା ଫଳରେ ରାସ୍ତାରେ ବିଭିନ୍ନ ସ୍ଥାନରେ ବିରାଟ ଗର୍ତ୍ତମାନ ସୃଷ୍ଟି ହୋଇ ପ୍ରତ୍ୟହ ଦୁର୍ଘଟଣାର କେନ୍ଦ୍ରବିନ୍ଦୁ ପାଲଟିଛି, ଯାହାକି ଖୋର୍ଦ୍ଧାବାସୀଙ୍କ ପାଇଁ ଚିନ୍ତାର ବିଷୟ ହୋଇଥିବା ବେଳେ ଏହାକୁ ନେଇ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଏହି ସମ୍ପ୍ରସାରଣ କାର୍ଯ୍ୟ ଯୋଗୁଁ ଦୁର୍ଘଟଣା ଘଟି ନିକଟ ଅତୀତରେ ଜଣେ ବାଇକ୍ ଆରୋହୀଙ୍କ ପ୍ରାଣହାନି ଘଟିଥିବାର ମଧ୍ୟ ସୂଚନା ମିଳିଛି। ଏଥିପାଇଁ ସ୍ଥାନୀୟ ଜନସାଧାରଣମାନେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଯଥାଶୀଘ୍ର ଏହି ସମ୍ପ୍ରସାରଣ କାର୍ଯ୍ୟକୁ ଶେଷ କରିବା ପାଇଁ ଦାବି କରିଛନ୍ତି। ଏ ସମ୍ପର୍କରେ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଶେଷ କରିବା ପାଇଁ ନେଇଥିବା ଠିକାଦାର ସଂସ୍ଥା ସହିତ ଯୋଗାଯୋଗ କରିବାରୁ ଜଣାପଡ଼ିଛି, ସମସ୍ତ ପ୍ରକାର ସୁରକ୍ଷାକୁ ଧ୍ୟାନରେ ରଖି କରିବା ସତ୍ତ୍ୱେ ମଧ୍ୟ ଲଘୁଚାପ ଜନିତ ଲଗାଣ ବର୍ଷା ଓ କରୋନା ମହାମାରୀ ହେତୁ ସମ୍ପ୍ରସାରଣ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି, ଯାହାଫଳରେ କି କାର୍ଯ୍ୟରେ ବିଳମ୍ବ ଘଟୁଛି। ତଥାପି ଏହି କାର୍ଯ୍ୟକୁ ଆଗାମୀ ଦେଢ଼ ବର୍ଷ ମଧ୍ୟରେ ଶେଷ କରିବା ପାଇଁ ଚେଷ୍ଟା କରିବାର ସୂଚନା ଠିକାଦାର ସଂସ୍ଥା ପକ୍ଷରୁ ମିଳିଛି। ତେବେ ଦେଖିବାକୁ ରହିଲା, NHAI ତରଫରୁ ଦିଆଯାଇଥିବା ଏହି ରାଜପଥ ସମ୍ପ୍ରସାରଣ କାର୍ଯ୍ୟକୁ ଉକ୍ତ ଠିକାଦାର ସଂସ୍ଥା ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମ୍ପାଦନ କରିପାରିବ କି ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୁଁ ଏଇଠାର ବାସିନ୍ଦା। ବହୁତ ଲୋକ ଏଠାରେ ମାନେ NHAIର ମାନେ ବହୁତ ଅବହେଳା ଯୋଗୁଁ ବହୁତ ଜନସାଧାରଣ ଏଠି ପଡ଼ୁଛନ୍ତି ଆଉ ଗାଡ଼ି ଆକ୍ସିଡେଣ୍ଟ ବି ହେଉଛି। ଆଉ କୌଣସି ମାର NHAI ୟାର ଷ୍ଟେପ୍ ନେଉନି, ସେ ପ୍ରଶାସନ ବି ୟାର କୌଣସି ଷ୍ଟେପ୍ ନେଉନି। ଖାଲି ଆକ୍ସିଡେଣ୍ଟ ପରେ ପୋଲିସ ବାଲା ଆସୁଛନ୍ତି, ଗାଡ଼ିକି ଭିଡ଼ିକି ନେଇକି ଯାଉଛନ୍ତି, ଲୋକ ଖଣ୍ଡିଆ ଖାବରା ହେଉଛନ୍ତି, ଆମ୍ବୁଲାନ୍ସ ଡାକିକି ତାଙ୍କୁ ମେଡ଼ିକାଲ ନିଆଯାଉଛି।
କେତେ ଦିନ ହେବ ଏ ରାସ୍ତା ଏମିତି ଅବସ୍ଥା?
ଏମିତି ମୁଁ ତ ବୋଧହୁଏ ମାସେ ହେଲା ଏବେ, ମାନେ ଯେଉଁ ପର୍ଯ୍ୟନ୍ତ ବର୍ଷା ଚାଲିଛି ସେ ପର୍ଯ୍ୟନ୍ତ ଏଇଭଳିଆ ରାସ୍ତା ଇଏ ହେଇକି ଅଛି। ଖାଲି NHAI ଆସିକି ମାନେ ଦେଖିକି ଯାଉଛି, ସର୍ବେକ୍ଷଣ କରିକି ଯାଉଛି, ଏମିତି ହେଇଛି, ଆଉ କହୁଛି ଯେ ବର୍ଷା ଛାଡ଼ିଲା ପରେ ତାକୁ ଠିକ୍ କରାଯିବ, କିନ୍ତୁ କିଛି ହେଉନି। ଜନସାଧାରଣ ବହୁତ ଅବହେଳିତ ହେଇକି ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁ ହେଉଛି ସୀତାଂଶୁ ଲେଙ୍କା, ମୁଁ ହେଉଛି ଖୋର୍ଦ୍ଧା ବାସିନ୍ଦା।
କ'ଣ କହିବେ, ରାସ୍ତା କେତେ ଦିନ
ହଁ, ଏଇ ଆମେ ସବୁବେଳେ ଖୋର୍ଦ୍ଧା ଦେଇ ବରୁଣେଇ ଯିବା ଆସିବା ଭିତରେ ଏଇ ରାସ୍ତାର ଯେଉଁ ପ୍ରୋବ୍ଲେମ୍, ମାନେ ଯେଉଁଗୁଡ଼ା ଖାଲ ଢିପରେ ଗାଡ଼ି ବାଇକ୍ ରହିଗଲା ବେଳକୁ, ଗାଡ଼ି ବାଇକ୍ ନେଇକି ଯାଉଛି, ଦେଖିଲା ବେଳକୁ ସେଠୁ ଟ୍ରକ୍ ବସ୍ ଆସିଲା ବେଳକୁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବହୁତ ପିଲାମାନେ ବି ହଇରାଣ ହେଉଛନ୍ତି। ସ୍କୁଲ ପିଲାମାନେ ବି ଯାଉଛନ୍ତି, ସିଏ ବି ହଇରାଣ, ସାଇକେଲରେ ଯାଉଛନ୍ତି, ସିଏ ବି ବହୁତ କଷ୍ଟ। ଏସବୁ ଜିନିଷକୁ କେହି ପ୍ରଶାସନ କି ଭଲ ମନ୍ଦ କି କୌଣସି ନେତା କି ନାଗରିକ କେହି ଦେଖୁନାହାନ୍ତି ଆଜ୍ଞା। ଏଇଟାକୁ ଟିକେ ଧ୍ୟାନ ଦିଅନ୍ତୁ, ଆଗେ ଏଇ ଜିନିଷଟାକୁ ରେଡ଼ି କରନ୍ତୁ, ତାପରେ ଯାଇକି ଓଭରବ୍ରିଜ୍ କରନ୍ତୁ, କିଛି ଆପତ୍ତି ନାହିଁ।
ପ୍ରସାଦ।
କେତେ ଦିନ ହେଲା NH କାମ ହେଲାଣି, ବର୍ତ୍ତମାନ ଏଇ କାମ ସରୁନି, କ'ଣ ଅସୁବିଧା ହେଉଛି?
ବର୍ତ୍ତମାନ ଇଏ 2 ବର୍ଷ ପାଖାପାଖି ହେଲାଣି କାମ ଆରମ୍ଭ ହେବାର, କାମ ଜମା କରୁନାହାନ୍ତି, ସେମିତି ଲୋକ ହଇରାଣ ହେଉଛନ୍ତି। ଆଉ ଆପଣଙ୍କର ଆକ୍ସିଡେଣ୍ଟ ପ୍ରବଳ ହେଉଛି ଏଠାରେ ପିତାପଲ୍ଲୀ ଛକରେ, ଟ୍ରାଫିକ୍ ନାହିଁ, କିଛି ନାହିଁ ବ୍ୟବସ୍ଥା ସରକାରଙ୍କର।
Safety Manager, AIPL Agarwal Infra Buildcon Private Limited.
आपका जो काम चल रहा है, अप्रोच रोड का प्रॉब्लम है लोगों को जाने आने में तकलीफ होता है, तो वो अप्रोच रोड कब खत्म होगा और कितना दिन लगेगा?
जी। अभी ओवरऑल 60 किलोमीटर्स का road project, Tangi to Bhubaneswar project this is. अभी ओवरऑल अंडर कंस्ट्रक्शन पे थोड़ा बहुत दिक्कत हो रहा है, फिर भी हम लोग एक्सेप्टेबल है इस पॉइंट का, but every day patch works and everything is going on regularly. और दूसरी बात, डाइवर्शंस पे हम लोग फुल्ली रिगार्डिंग क्या क्या सेफ्टी का मेजर्स चाहिए, इधर sign boards, direction signs, cautionary, regulatory, ये पूरा हम फुलफिल किया हूँ। और दूसरी बात, ये अप्रोच रोड्स के लिए अभी एग्जांपल बरुणी होटल और अपना 96 लोकेशन पड़ता है वो पीटापल्ली चौक, ये दोनों में ट्रैफिक मूवमेंट और अनऑथराइज्ड मीडियन ओपनिंग इस चक्कर से थोड़ा प्रॉब्लम हो रहा है। और एज क्विकली एज पॉसिबल इस लोकेशन को भी कंप्लीट करने का अपना मैनेजमेंट भी डिसाइड कर रहा है।
सो ओवरऑल 1.5 ईयर में इस प्रोजेक्ट कंप्लीट करने के लिए ईच मतलब अपना AIPL team और NHA, circulars, consultants department, all they are efforts कर रहे हैं। इसलिए हम ये कहने का चाह रहे हैं पब्लिक को, सेफ्टी मेजर्स में AIPL कभी कॉम्प्रोमाइज़ नहीं होता है।